ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଉଠିଲି, ଏବେ ଯିବା। ଛୁଆ ସ୍କୁଲ ଯିବେ ତ ତାଙ୍କୁ ଛାଡ଼ି ଦେଇ ଆସେ। ବର୍ତ୍ତମାନ ଆମେ ସ୍କୁଲ ଯାଉଛେ, ବବୁଲୁ ଆଉ ଗେଲିମାକୁ ଛାଡ଼ି ଦେଇ ଆସେ। ଦେଖନ୍ତୁ ଗେଲିମା, ଗେଲିମା ଟିକେ ଅନେଇ ଦିଅ ଗେଲିମା। ତ ତାଙ୍କୁ ଛାଡ଼ି ଦେଇ ଆସେ। ବର୍ତ୍ତମାନ ମୁଁ ଆସିକି ମୌଲିଆ ଛକ ପାରି ଆସିଲାଣି। ତ ଚାଙ୍ଗଲାଗଟି ଆଉ ଟିକେ ବାଟ, ଆଉ କିଛି ବାଟ ରହିଲା ଚାଙ୍ଗଲାଗଟି। ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ଛାଡ଼ି ଦେଇ ଆସିଲା ପରେ ପୁଣି ଦେଖା ହେବ। ଆଜି ଲେଟ୍ ହେଇଗଲାଣି, 6:50 ହେଇଗଲାଣି। ତ ଯାଇ ତାଙ୍କୁ ଜଲ୍ଦି ଛାଡ଼ି ଦେଇକି ଆସେ, ତାପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଗେଲିମା ଆଉ ବାବୁଲୁକୁ ଛାଡ଼ି ଦେଇ ଆସିଲି ସ୍କୁଲରୁ। ଏବେ ଘରକୁ ଯିବା। ମୁଁ ଯାଇ ଘରକୁ ଯାଇକି ସକାଳୁ ରାଜା ଘର ଖାଇବା ହେଲା। ରାଜା ଘର ମଟନ୍ ମୁଢ଼ି ସକାଳୁ ଖାଇ ଦିଆଗଲା। କାଲି ଡାକିଥିଲେ, କାଲି ଆମେ ନଥିଲେ, ଜଲେପା ଘରକୁ ପଳେଇଥିଲେ, ତ ସେଥିପାଇଁ ସେ ରଖିଥିଲେ। ତ ଏବେ ଯାଇକି ସକାଳୁ ସକାଳୁ ଖାଇଦେଲି। ଠିକ୍ ଅଛି, ମଟନ୍ ଖାଇକି ଘର ଆସିଗଲି। ମୁଁ ରାଣୀବନ୍ଧ ଯାଉଛି, ସେଠି ଗୋଟେ ଲାଇନ୍ କାମ ଅଛି, ତ ମାନେ ନୂଆ ଘର ହେଉଛି, ସେଠି ପାଇପ୍ ପଡ଼ିବ, ଫ୍ୟାନ୍ ହଉ କେତେ ଲାଗିବ, କ'ଣ କେତେ କ'ଣ ଲାଗିବ ଯାଉଛି ଏବେ ଦେଖିବା ପାଇଁ। ବାପି ନନା ବି ଯାଉଛନ୍ତି ଆଗରେ, ସେ ଡାକିଛନ୍ତି। ତ ଏବେ ଯାଇକି ଦେଖିଦେଇକି ଆସେ। ଦେଖିଦେଇକି ଆସିଲା ପରେ ପୁଣି ଜିନିଷ ନେଇକି ଯିବି, ତାକୁ ପକେଇବି। ତ ଆଜି ପକେଇଦେଲେ ତାଙ୍କ ମୋତେ ବି ଟିକେ ଫ୍ରି ମିଳିଯିବ, କାହିଁକିନା ବୁଧବାର ଦିନ ଢଳେଇ ପକେଇବେ। ପୁରୁଣି ଛକ ପହଞ୍ଚିଗଲି, ତ ଏଠି ଆଉ ଛିଡ଼ା ହେବିନି, ପଳେଇ ଯିବି ସିଧା। ଏଟା ୱାରିଂ ହେବ। ତ ଏଠି ଆଜି ତାଙ୍କର ରଡ଼୍ ବାଇଣ୍ଡିଂ ଚାଲିଛି। ତ ଆଜି ସରିଲା ପରେ କାଲି ପାଇପ୍ ପକେଇବା ଆମେ। ଦେଖନ୍ତୁ, ବହୁତ ବଡ଼ ହଲ୍ଟା। ଇଏ ଆମର ମାମୁନ ମିସ୍ତ୍ରୀ। ତ ଏଇଠି କାମ ହେବ। ଆଜି ଆଉ କାମ କରିବାନି, ତାଙ୍କର ରଡ଼୍ ବାଇଣ୍ଡିଂ ବି ସରିନାହିଁ। ତ ଆଜି ସରୁ ସରୁ 4ଟା ବାଜିଯିବ। ସରିଲା ପରେ କାଲି ଆଜି ଜିନିଷ ନେଇ ଆସିବା, କାଲି ସକାଳୁ ଆସିକି ପକେଇଦେବା ପାଇପ୍। ଏଇ ମିସ୍ତ୍ରୀ, ଇଏ ମାମୁନର ସାନ ଭାଇ, ଇଏ ହେଲା ମାମୁନ। ତାଙ୍କ ଘର ୱେଷ୍ଟବେଙ୍ଗଲ ନା? ୱେଷ୍ଟବେଙ୍ଗଲ। ତ ମାନେ ଏଇ କାମ କରୁଛନ୍ତି। ତ ବୁଧବାର ଦିନ ମାନେ ଢଳେଇ ପକେଇବେ। ଆଜି ତାଙ୍କର ରଡ଼୍ ବାଇଣ୍ଡିଂ ସରିଯାଉ। ଦେଖନ୍ତୁ, ଯଦି ବି କାହାର କେବେ ଦରକାର ହେବ, ଏଇ ମିସ୍ତ୍ରୀମାନଙ୍କ ସହିତ କଣ୍ଟାକ୍ଟ କରିବେ। ଏଇଟା ମନ୍ତ୍ରୀ ଭାଇ, ତାଙ୍କ ଭାଈ ଭାଈ ଭେରାଇଟୀ ଷ୍ଟୋର, ରାଣୀବନ୍ଧ ମେଡ଼ିକାଲ ଛକ। ଏଠି ତାଙ୍କର ସବୁ ପ୍ରକାର ଜିନିଷ ଅଛି। ପାନ ପାରିଗଲାଣି, ଆଉ ପାନ ବହୁତ ଭଲ ଦିଅନ୍ତି। ତାଙ୍କ ପାଖରେ ବହୁତ କିଛି ଭେରାଇଟି ଜିନିଷ ରହିଛି। ଦେଖନ୍ତୁ, ବହୁତ କିଛି ଭେରାଇଟି ଷ୍ଟୋର। ଆଉ କ'ଣ କହିଲା ନା, ଭାଇ ଭାଇ ନା, ଭାଈ ଭାଈ ଭେରାଇଟୀ ଷ୍ଟୋର। ଦେଖନ୍ତୁ, ରାଣୀବନ୍ଧ ମେଡ଼ିକାଲ ଛକ। ବହୁତ କିଛି, ସବୁ ଯେକୌଣସି ଜିନିଷ ଖୋଜିବେ ସବୁ କିଛି ମିଳିଯିବ ଏଠି। ଇଏ ହେଲେ ଆମର ବାବୁଲା ନନା, ରାଣୀବନ୍ଧ। କାମ ସରିଗଲା, ପଳେଇ ଯିବା ଏବେ ଘରକୁ। ଟାଇମ୍ ବି ବହୁତ ହେଇଗଲାଣି, ତ 12:30 ଟାଇମ୍ ହେଇଗଲାଣି, ଯିବା ଏବେ ଘରକୁ। ଏବେ ଆମେ ପହଞ୍ଚିଗଲୁ ଏଠି ଚମ୍ପାଗଡ଼ି। ଦେଖନ୍ତୁ, ଚାଲନ୍ତୁ ଦାମୋଦରପୁର ପହଞ୍ଚେ, ତାପରେ ପୁଣି ଦେଖାଉଛି। ଆମର ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି, ମୁଁ ତାକୁ ପାଇଲିନି, ତ ସେ ପଳେଇ ଆସିଛି ଘରକୁ। ସେ ଅଛି ଗୌର ଘର, ଚାଲନ୍ତୁ ତାକୁ ନେଇ ଆସିବା, ଦେଖିବା ସେଠି କ'ଣ କରୁଛି। ଦ୍ୱିପହର ବେଳେ ଆଉ ଭିଡ଼ିଓ କିଛି କରିପାରିଲିନି, ମୋବାଇଲରେ ଚାର୍ଜ ନଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଏବେଠୁ କଣ୍ଟିନ୍ୟୁ କରିବା, କ୍ରିକେଟ୍ ଖେଳି ଆସିବା। ତ ସମସ୍ତେ ପଳେଇ ଗଲେଣି ସେଠିକି, ଚାଲନ୍ତୁ ପଡ଼ିଆ ଗଲେ, ପଡ଼ିଆ ଯାଇକି ସେଠି ଦେଖା ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପଡ଼ିଆ ପହଞ୍ଚିଗଲେ। ଏଇଟା ଆମ ଫିଲ୍ଡ। ପଦବାବୁ କ'ଣ କରୁଛନ୍ତି ଦେଖନ୍ତୁ। ରାଜା ଗଛ ଉପରେ ବସିଛି। ସେ ଗୋଟେ ବାଉଛା। ଏଠି ପରିଡ଼ା ବାବୁ ଦେଖନ୍ତୁ ବସିଛନ୍ତି କରୁଛନ୍ତି। ବର୍ତ୍ତମାନ ପିଲା ସବୁ ଆସିଗଲେଣି, ତ ଖେଳ ହେବ। ମନ, ବାବୁରି, ଡାକ୍ତର, ନିତ୍ୟାନନ୍ଦ ସବୁ ଆସିଛନ୍ତି। ଆସିକି ମୋବାଇଲ ଦେଖୁଛନ୍ତି, ବ୍ୟାଟ୍ ବଲ୍ କିଛି ଆଣିନାହାନ୍ତି। ବାବୁରି ଏଠି ସମସ୍ତଙ୍କୁ ଖରାପ କରୁଛି। ଦେଖନ୍ତୁ, ବାବୁରି ମୋବାଇଲ ଧରିକି ବସିଛି। ଦେଖି ଭିଡ଼ିଓ ଦେଖୁଛନ୍ତି ଏଠି। ଦେଖନ୍ତୁ, ଏଇଠି ଆଉ ଜଣେ ନୂଆ ମେମ୍ବର ବସିଛନ୍ତି।
ବହୁତ ଅଛନ୍ତି ସବୁ।
ଟିକେ ଚାଲନ୍ତୁ ଖେଳିବା। ଆଜି ଆମ ଗାଁ ହାଟ ପୁଣି ତ ଖେଳ ସରୁ, ଖେଳ ସରିଲା ପରେ ପୁଣି ଦେଖାହବ। ଆଜି ଆମ ଗାଁ ହାଟ, ଟୁକୁଲାଇ ଆସି ଯାଇଛନ୍ତି ଏଠିକି। ଆଜି ଆମ ତେନ୍ତୁଳିଆ ଗାଁ ହାଟ। ଏ ବେଶୀ ବଡ଼ ହୁଏନି, ଛୋଟ ହାଟରେ। ଏଠି ପରିଡ଼ା ବାବୁ ପରିବା କିଣୁଛନ୍ତି। କ'ଣ ଫଟା କ'ଣ ନେଇଗଲା?
2ଟା
କ'ଣ ନେଇଗଲା?
ଜିନିଷ।
ଆମ ଗାଁ ଶୁଖୁଆ